ଗାଇସ୍, ଦେଖନ୍ତୁ, ଆମେ ତ ନା ପଳେଇ ଆଇଲୁ। ଦେଖନ୍ତୁ ଗାଇସ୍, କେନ୍ତା ବର୍ଷାଟା ହଉଛି। ଆମେ ଦେଖନ୍ତୁ କୋଉଠି ବଇଛୁ।
କିନ୍ତୁ ଗଛ ମୂଳେ ବସି ବଇଛୁ ତମରି ମାନଙ୍କ ପାଇଁ।
ଆମେ ବଇଛୁ ଏଇଠି, କଣ କରିବା, ଏଇଠି ବଇଛୁ। ବର୍ଷାଟା କେତେ ଜୋର ହଉଛି ଦେଖନ୍ତୁ, କଣ ବାତ୍ୟା ହବ। ହଁ, ରୋଡ ଭାଇଟ ବା ତାର ବାର ତ ଡେଇଁକି ପଳେଇ ଆଇଲୁ। ଦେଖନ୍ତୁ।
ଆସୁ ଆସୁ ବର୍ଷାଟା ଆମକୁ କାଳ ସାଜିଲା।
ମୋବାଇଲ ଓଦା ହେଇଯିବ ଯଦି, ଏକାଥରେ ବ୍ଲଗ ଆମର ଛାଡିଯିବ।
ବ୍ଲଗ ଆମର ଛାଡିଯିବ?
ଆଉ?
ଛାଡିବ କିଛି ଛାଡିବନି।
କିଛି ଛାଡିବନି।
ଆପଣଙ୍କ ପାଇଁ ବ୍ଲଗ ବନଉଛୁ, ମୋବାଇଲ ଖରାପ ହେଲେ ଚଳିବ, ଆଉ ଗୋଟେ ପୁଣି କିଣା ହବ। ଆପଣମାନେ ସବସ୍କ୍ରାଇବ, ଲାଇକ୍ କରନ୍ତୁ।
ଦେଖନ୍ତୁ ଗାଇସ୍, ବର୍ଷାଟା ହଉଛି।
ଭୋସଡ଼ି।
ହଉ, ବର୍ଷା ଛାଡୁ, ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ହଉଛି, ମୋବାଇଲ ଓଦା ହେଇଯିବ। ସେଇଠି ଏଇଖିନା ବସିଥିଲୁ ଟିକେ, ଏଇଖିନା ଦେଖନ୍ତୁ ମେଘଟା ଛାଡ଼ିଲା ଟିକେ ନାଗୁରୁ ବୋଲିକା। ସେ ଆଗରେ ପଛରେ ବସିକି ସାଇକେଲ ଗଲେ, ଆମେ ଯାଉ ସାଙ୍ଗେ ସାଙ୍ଗେ ନା। ଟିକେ ନାଗୁରୁ ମେଘ ଛାଡ଼ିଲା ବୋଲି ଆଉ ଯାଉଛୁ, ଯାଇ ତ ହବନି ଭାଇ ଦିନରେ।
ଆପଣମାନଙ୍କୁ ନେଇକି ଯୋଉଠି ଆଜି ରାତିରେ ଘୋଷ ବ୍ଲଗ ହବ, ସେଇ ଜାଗାଟା ଆପଣମାନଙ୍କୁ ଦେଖେଇବାକୁ ନେଇକି ଯାଉଛୁ।
ଗାଇସ୍, ଦେଖନ୍ତୁ ରାସ୍ତାଟା ଟିକେ ଦେଖନ୍ତୁ। କାହିଁ କହିଲେ ଏଇ ଯୋଉ ବାରିକେଡ ବାଗିଆ କରିଦେଇଛନ୍ତି, ଲୋକ ଯୋଉ ରାତିରେ ଆସୁଛନ୍ତି ନା, ସେଇ ସକାଶେ ବନ୍ଦ କରିଦେଇଛନ୍ତି। ଲୋକେସନଟା ଦେଖନ୍ତୁ ଭାଇ, ଏଇଠୁ ଷ୍ଟାର୍ଟ ହଉଛି। ଡର ତ ମାରେ। ଏଇଠୁ 1 କିଲୋମିଟର ଖଣ୍ଡେ ରାସ୍ତା ହବ, କିନ୍ତୁ ଆମେ ଅଧିକା ବାଟ ଯାଇପାରିବୁ। ଦେଖିବା, ଯିବା ଯଦି ଯିବା ଆଉ।
ଯଦି ବାରହା ଆସିବେ, ଆମକୁ ଟେକି ଦେବେ, ଗଲା ବେଳା ଖରାପ।
ଚାଲ। ଏନ୍ତା ସୋ ଗଛ ଲାଗି ତତେ ଲୋକ ଏପଟେ ଦେଖୁଛନ୍ତି ଗାଇସ୍, ଗୋଟେ ଅଛନ୍ତି ଦେଖୁନ, ଆମେ ଏକା ଦି ଜଣ ଆଇଛୁ। ଇଏ ମେଘଟା କେନ୍ତା ଏ ଶଳା ମୋବାଇଲ ଉପରେ ପାଣି ପଇଲା।
ଯାଉଛୁ ଆଉ।
ଦେଖନ୍ତୁ, ସୋଲାର ଲାଗିଛି। ମେଘଟା କିନ୍ତୁ ମେଘଟା ଦାଉ ସାଜିଲା। ଆଜି ବାତ୍ୟା ହବ କଣ କହୁଥିଲେ, କୋଉ କାକିନାଡ଼ା ନା କୋଉଠି ଲ୍ୟାଣ୍ଡଫଲ୍ କରିବ। ସାଇକେଲ ଷ୍ଟାଣ୍ଡ ନାହିଁ ୟାର। ଚାଲନ୍ତୁ ଆପଣମାନଙ୍କର ଏଇଠି କଣ କଣ ହେଇଥିଲା ଗୋଟେ କହୁଥିଲେ ବା, ସୋଲାର ଦେଖେଇଛି। ଏଇଠି କଣ କଣ ହେଇଥିଲା ଦେଖନ୍ତୁ, ଜଙ୍ଗଲଟା ଦେଖନ୍ତୁ। ଆଁ?
ଗାଇସ୍, ଆଜି 1K ଯଦି ଏ ଭିଡ଼ିଓରେ ଭ୍ୟୁ ଆସିବ, ତାହେଲେ ଆମେ 24 ଘଣ୍ଟା ଜଙ୍ଗଲରେ ମଝିରେ, ପୁରା ଧଳତାଗଡ଼ ଜଙ୍ଗଲ ମଝିରେ ହିଁ ଆମେ ବସିକି ପୁରା କ୍ୟାମ୍ପ ପକେଇକି ରହିବୁ, 24 ଘଣ୍ଟା ଚ୍ୟାଲେଞ୍ଜ କରିବୁ। ଯୋଉଠି ହେଲେ ଭୂତ ଭୂତ ଯଦି ଦେଖିଲି ଗଲା, ସେଥିପାଇଁ ଆପଣ
ଇଏ ତ ସେଇ ସକାଶେ ଆମେ ଆଇଛେ ତ, ରାତିରେ ଘୋଷ୍ଟ ବ୍ଲଗ ହବ, ଦିନ ଜାଗାଟା ଦେଖିବାକୁ ଆମେ ଆଇଛେ।
1K like ଆପଣମାନଙ୍କ ସପୋର୍ଟ ସକାଶେ ଯଦି ହେଇଗଲା, ତାହେଲେ ଆମେ 24 ଘଣ୍ଟା ଚ୍ୟାଲେଞ୍ଜ କରିବୁ।
ଚାଲନ୍ତୁ। ଦେଖନ୍ତୁ।
ପୁଣି ଦି ଜଣ ଜଙ୍ଗଲ ମଝିରେ, ପୁଣି ଦି ଜଣ।
ଓହୋ, ରାସ୍ତାଟା ଟିକେ ଏମିତି ହେଇଛି। ଏଇ ଯୋଉ ସରି ଗଛଟା ଟିକେ ରୁହ, ଗଛଟା ଦେଖନ୍ତୁ, କିନ୍ତୁ ମାନେ ଦିଟା ଜଏଣ୍ଟ ହେଇଛି। ଆଉ କଣଟା ଏଇଟା ବା? ଏଇଠି ଫଟୋ ସୁଟ୍ କରିବା ପାଇଁ ବଢିଆ ଜାଗାଟା ହେଇଛି, କିନ୍ତୁ ଦିନରେ, ରାତି ପାଇଁ ନୁହଁ। ପରମିସନ ଆଣିବ, ଆସିବ ଭିତରକୁ।
ଗାଇସ୍, ଏଠିକି ମୁଁ ଆସିଥିଲି ଦିନେ ଏଠିକି ଭୂତ ବ୍ଲଗ କରିବା। କାରଣ କ'ଣ କି, ମୁଁ ଦିନେ ଖରାବେଳେ ସେ ଆଗଟା ଦେଖା, ସେ ଆଗରେ ଜଷ୍ଟ ବସିଥିଲି, ଜଷ୍ଟ ଏଇଠି ବସିଥିଲି। ବସିଲା ପରେ ମୁଁ ମୋବାଇଲ ଦେଖୁଛି, ମୋ ପଛରେ ଏମିତି ଗୋଟେ ଖସ ଖସ ହେଲା, କିନ୍ତୁ ପଛରେ ମାଙ୍କଡ଼ କି ଛେଳି କେହି ନଥିଲେ।
କେହି ନଥିଲେ।
ସେଥିପାଇଁ ଆମେ ଆସୁ ବୁଲିକି ଦେଖିବୁ। ଆପଣଙ୍କୁ ଦିନ ବ୍ଲଗରେ ଦେଖିଲେ ଆପଣମାନେ ରାତିରେ ଜାଣିପାରିବେ କି କୋଉଠି କ'ଣ ହେଇଥିଲା। ସେଥିପାଇଁ ଦିନ ବ୍ଲଗ କରି ଦେଖାଉଛୁ।
ଆମେ କେତେ ବାଟ ପଳେଇ ଆସିଲୁଣି ଦେଖନ୍ତୁ।
ଆମେ 1 କିଲୋମିଟର ଉପରେ ଆଇଲି।
ହଁ, ଆଇଲି, ଯିଏ ଆଗକୁ ଚାଲ। ଏଇ ବାଁ ପଟେ ପଳେଇ ଡାହାଣ। ଏଇ ଭିଉଟା ଚେକ୍ କର, ହେଲେ ଜଙ୍ଗଲ ହିଁ ଜଙ୍ଗଲ।
ହରିଣ ମାନଙ୍କୁ, ଆପଣମାନଙ୍କୁ ହରିଣ ବି ଦେଖିବାକୁ ମିଳିବ ରାତିରେ ଆଇଲେ।
ଆସନ୍ତୁ ଏଇ ଜାଗାକୁ, ଆପଣ ଆମକୁ କମେଣ୍ଟ କରନ୍ତୁ ନା DM କରନ୍ତୁ, ଇନଷ୍ଟାଗ୍ରାମ ଲିଙ୍କ ଦେଇଦେବି। ଯିଏ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି ଦିନରେ, କିନ୍ତୁ ରାତିରେ ହେଇପାରିବନି।
ରାତିରେ ହେଇପାରିବ।
ପରମିସନ। ରାତିରେ ତ କ'ଣ ସାଉଣ୍ଡ ହେଉଛି ହେଲା, କେହି ଆମକୁ ଛାଡ଼ୁ ନଥିଲେ, ଆମେ କହିଛେ ଆସିଲା। ଗାଇସ୍, ଦେଖନ୍ତୁ, ଆମେ ଯାହା ବି ହେଲେ ଆଜି ରାତିରେ ହଉ ନହେଲେ କାଲି ରାତିରେ ଭିଡ଼ିଓ ହବ, କାହିଁକିନା ଏଇ ଯୋଉ
ଆପଣଙ୍କ 6ଟା ଭିତରେ ଅପଲୋଡ ହେଇଯିବ।
ଆଜି 6ଟାରେ ହିଁ ଅପଲୋଡ଼, ଏଇ ଦିନ ବ୍ଲଗ୍ଟା ଅପଲୋଡ଼ ସିନା ହବ, କିନ୍ତୁ ଆଜି ରାତିରେ ଘୋଷ ବ୍ଲଗ୍ ହେଇପାରିବ କି ନାହିଁ ସେଇଟା ଗ୍ୟାରେଣ୍ଟି ନାହିଁ। କାହିଁକିନା ଯୋଉ ବାତ୍ୟା ହେଉଛି, ମେଘ ତୁଆ ତୁଆ ହେଉଛି, ଦିନରେ ସିନା ମେଘ ହେଲେ କିଛି ନାହିଁ। ଆଁ।
ନା, ଛାଡୁନାହାନ୍ତି। ତାର ବାଡ଼ ତ ଡେଇଁକି ଆପଣମାନେ ତ ଦେଖିଲେ କେମିତି ତାର ବାଡ଼ ଡେଇଁକି ଆସିଥିଲୁ, ନହେଲେ ତ ଆଉ ଚାବି ଦେଇଥିଲା ଆମେ ଫିଟେଇକି ନିଜେ ଆସିଥାନ୍ତୁ। ଚାଲ। ହଁ?
ମାନେ ଚନ୍ଦନ ଗଛ ହେରିକା।
ଚନ୍ଦନ ଗଛରେ ଲାଗିଛି, କରେଣ୍ଟ ଦେଇଛନ୍ତି ଫରେଷ୍ଟର ବାଲା।
ଦେଇଛନ୍ତି କି ମାନେ ଗଛ ହେରିକା ସୁରକ୍ଷିତ ଏଠି ରହିବ ବୋଲି ସେଥିପାଇଁ କରେଣ୍ଟ ଦିଆ, ସୋଲାର କରେଣ୍ଟ।
ଲୋକ କିନ୍ତୁ ଗାଇସ୍ ଦେଖନ୍ତୁ ଗୋଟାଏ।
ଜଙ୍ଗଲରୁ ଧ୍ୱଂସ କରିଦଉଛନ୍ତି ଲୋକ ନେଇକି ବୋଲି, ସେଇଟା ଗାର୍ଡ ମାନେ ଭଲ କରିଛନ୍ତି ସେଥିପାଇଁ, ଗାର୍ଡ ମାନେ ଭଲ କରିଛନ୍ତି ସେଥିପାଇଁ କରେଣ୍ଟ ଫରେଣ୍ଟ ଦେଇ ପୁରା ରେଡି କରିଦେଇଛନ୍ତି ପୁରା ଏଠି ଯେ କିଛି ନଷ୍ଟ ହବ ନାହିଁ।
ଝାଳରେ ବୁଡ଼ିଗଲୁଣି, ବର୍ଷା ହଉଛି ସେଇ ଝାଳରେ ବୁଡ଼ିଗଲୁଣି। ଚାଲନା ଆଗକୁ ଯିବା, ଭିଡ଼ିଓ ଏଣ୍ଡ କରିନି, ଏଣ୍ଡ ହବନି ଏଇକିନା। ରାସ୍ତାଟେ ଦେଖ, ରାତିରେ ଏଇକିନା ଦେଖିବ କେମିତି ହବ ଭିଡ଼ିଓଟା ଆଉ ଗଛଟା କେମିତି ହେଇଛି।
ଇଏ ଜଙ୍ଗଲ ମଝି ଗଛଟା ବା, ତୁ ଭାବୁଛୁ କଣ ଏଠି ସହଜ? ଏଇ ଶଳା ଏଠି କାଳେ ଭୂତ ଭୂତ ଥବ, ଦିନରେ ମତେ ଡର ମାଡୁଛି।
ଦିନେ ତ ଡର ମାରୁଛି, ରାତିରେ ଆସିବ।
ରାତିରେ ତ ଆସିବା ପଡିବ ଆଉ।
ହଁ, ଭିଡ଼ିଓ ଆମେ ଦିନ ବ୍ଲଗ ହେଇଛି ମାନେ ଆଜି କି କାଲି ରାତିରେ ହବ, କାହିଁକିନା ଆଜି ବାତ୍ୟା ମାତ୍ୟା ଯଦି ହବ ପବନ ଫବନ ଉଡ଼େଇ ନବ ଡାଇରେକ୍ଟ।
ଯଦି ଆପଣମାନଙ୍କ ସପୋର୍ଟ ମିଳିଲା, ଆପଣମାନେ ଭ୍ୟୁ କୁହାହେଇଛି 1K like ଆଉ 1K view ଯଦି ହେଇଗଲା, ତାହେଲେ 24 ଘଣ୍ଟା ଚ୍ୟାଲେଞ୍ଜ ତ ଆପଣମାନଙ୍କୁ କହିଛି।
24 ଘଣ୍ଟା ଗାଇସ୍ ଚ୍ୟାଲେଞ୍ଜ ହବ, ଆମେ ଦି ଜଣ ହିଁ ଆସିବ, କେହି ଆସିବେନି। ଏଇ ଗଛଟା ଚେକ୍ କରନ୍ତୁ ଗାଇସ୍। ଗାଇସ୍ ଦେଖିଲେ ଏଠି ତ ଗଛ ହରିଆ ଲାଗୁଛି, ତାପରେ ସେ ଆଉ ଦେଖେଇ ପାରିବିନି କଣ ହେଇଛି। ଦେଖନ୍ତୁ।
ଗୋଟେ ମିନି ବ୍ଲଗଟେ କରିଦେବି।
ଦେଖନ୍ତୁ, ଆମେ ଯାଉଛେ, ଭିଡ଼ିଓରେ କପିରାଇଟ୍ ବାଜିବ ଯଦି ଅଧିକା ଦେଖେଇଦେଲି ମୁଁ, କପିରାଇଟ୍ ବାଜିବ ଯଦି ଗଲା।
ଗାଇସ୍, ଫରେଷ୍ଟ ବାଲା ବସିକି ଇଏ କରୁଥିଲେ, କାମ ଚାଲିଥିଲା ତାଙ୍କର, ଚନ୍ଦନ ଗଛ ହେରିକା ଲଗା ଲଗି କରୁଛନ୍ତି, ଗଛ ଲାଗୁଛି।
ଶୋଧୁଛନ୍ତି ଭିଡ଼ିଓ କଲା।
ଭିଡ଼ିଓ କଲା ବେଳେ ସୋଚନି, କାହିଁକିନା ଜଙ୍ଗଲରେ ଆଲାଉ ନଥିଲା ନା, ସେଥିପାଇଁ ଆମେ ପଳେଇ ଆସିଲୁ ପାଟି କଲେ।
ପୁଣି ପଛକୁ ବ୍ୟାକ୍ କରୁଛୁ ଗାଇସ୍। ଆଗରେ ବ୍ଲଗଟା ଏଣ୍ଡ କରିବି, ଏଠି ଏଣ୍ଡ କରୁନି, ସେ ଟିକେ ଅଧିକା ୱାର୍ଡ ବାହାରି ଯାଉଛି, କପିରାଇଟ୍ ବାଜିବ। ଦେଖନ୍ତୁ, ଆମେ ଏଇପଟେ ରିଟର୍ନ କରୁଛୁ ଘରକୁ। ସେପଟେ ତ ଯା ସେ ହଁ, ଗାଡ଼ିରେ ତ ଶୋଧିଲେ, ଛାଡ଼, ଶୋଧିଲେ ନାଇଁ, ଶୋଧିଲେ ନାଇଁ, ମଜାକରେ କହିଲେ, ଶୋଧିବେ କାହିଁକି? ହଁ, ରାତିରେ ବ୍ଲଗ୍ କରିବନି, ରାତିରେ ବ୍ଲଗ୍ କରିବନି ମନା କରୁଛନ୍ତି। ହଁ ନା, ଏଇପଟେ ଗାଇସ୍ ନା ରିଟର୍ନ କରୁଛୁ ଆମେ କାହିଁକିନା। ଚାଲନ୍ତୁ, ପୁଣି ଏନା ତାର ବାଡ଼ ଡେଇଁବାକୁ ପଡ଼ିବ ଆମକୁ, କାହିଁକିନା ସାଇକେଲଟା କୁଆଡ଼େ ନେଇଯାଉଛ? ଭାଙ୍ଗିଯିବ ଏଠି ସାଇକେଲ ତ, ଭଙ୍ଗା ସାଇକେଲ ଭାଙ୍ଗିଯିବ କହୁଛି। ଚେକ୍ କରନ୍ତୁ ଗାଇସ୍, ମେଘ ଆଇସ୍ ଦୌଡ଼ିସ୍ ଏଇଠୁ ଗାଇସ୍, ଆମେ ଦୌଡ଼ିକି ଯିବାକୁ ପଡ଼ିବ, ମେଘ ଆଇଲାଇଁ। ଗାଇସ୍ ଚାଲନ୍ତୁ, ମୁଁ ଆଗରେ ବ୍ଲଗ୍ଟାକୁ ଯଦି ହେଲା ଏଣ୍ଡ କରିଦେବି, ନହେଲେ ଘରେ ଏଣ୍ଡ କରିବି। ସେଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି ଏଇଖିନା, କାହିଁକିନା କାହିଁକିନା ଟାଇମ୍ ହେଇଗଲାଣି, କେଇଟା, 11ଟା ଖଣ୍ଡେ ହବ।
Love you all.
ତାପରେ ମେଘ ବି ଆସିଲାଣି ନା, ଆମେ ଏଖିନା ଯାଉଛୁ, ବ୍ଲଗ୍ଟା ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ବାଏ ବାଏ।